ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ କିଚେନକୁ ସ୍ୱାଗତ। ମୁଁ ଆଜି ନିମ ପିତା ଆଉ ବାଇଗଣ ଆଳୁ ଭାଜିବି। ଏତିକି ଆଳୁ ନେଇଛି, 4ଟା ଖଣ୍ଡେ ଆଳୁ ନେଇଛି, ବାଇଗଣ 2ଟା ନେଇଛି, ଆଉ ଏତିକି ନିମ କଢ଼ ସବୁ ନେଇଛି। ଫୁଲ ତାକୁ ଧୋଇ ଧାଇକିନି ସଫା କରିଦେଇଛି। ବାଇଗଣ ଆଳୁକୁ ବି କାଟିକିନି ସବୁ ସଫା କରିଦେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଫ୍ରେଣ୍ଡ, ତେଲ ପକାଇବା। କଡ଼େଇ ତାତିଗଲା, ତେଲ ବି ଗରମ ହେଇଗଲା। ଆଳୁ କଟା ହେଇଥିବା ଆଳୁ ବାଇଗଣକୁ ଏକା ସାଙ୍ଗରେ ପକାଇଦେବା। ଫ୍ରେଣ୍ଡ, ସୁଆଦ ଅନୁସାରେ ଲୁଣ ପକାଇବା। ହଳଦୀ ଟିକେ ପକାଇଦେବା, ହଳଦୀ ଗୁଣ୍ଡ। ଗୋଳେଇ ଦେବାକୁ। ଆକୁ ଘୋଡ଼େଇ ଦେବା ଫ୍ରେଣ୍ଡ। ଫ୍ରେଣ୍ଡ, ଇଏ ହେଇଗଲାଣି, ଆକୁ କାଢ଼ିଦେବା। ଫ୍ରେଣ୍ଡ, କଡ଼େଇ ତାତିଗଲାଣି, ଏଥରକ ଛୁଙ୍କ କରିଦେବା। ତେଲ ପକାଇବା ଫ୍ରେଣ୍ଡ। ତେଲ ପକାଇଲେ ଫ୍ରେଣ୍ଡ, ଶୁଖିଲା ଲଙ୍କା 3-4ଟା ଖଣ୍ଡେ ପକାଇଦେବା। ପଞ୍ଚୁ ଫୁଟଣ ପକାଇଦେବା ଫ୍ରେଣ୍ଡ। ଏ ରସୁଣ ଛେଚିକିନି ରଖିଥିଲି, 10-12 ପାଖୁଡ଼ା ରସୁଣ। ଆ ଦେହରେ ଟିକେ ରସୁଣ ଅଧିକ ପଡ଼ିବ। ଫ୍ରେଣ୍ଡ, ଏ ଯେଉଁ ରଖିଥିଲି ପିତା ଶାଗ, ଯେଉଁ ଏ ଯେଉଁ ପିତା ଶାଗ କହୁଛି, ନିମ ଫୁଲ ଯେଉଁ, ତାକୁ ସଫାସଫି କରିକି ତାକୁ ରଖିଥିଲି କାଟିକିଣି, ଆ ଦେହରେ ପକାଇଦେବା। ତେଲ ଦେହରେ ପକାଇଦେଲେ ଟିକେ ଆଗ ଭାଜିଦେବା ଆକୁ। ଫ୍ରେଣ୍ଡ, ନିମ ଫୁଲ ଟିକେ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଏଇ ଯେଉଁ ବାଇଗଣ ଆଳୁ ତାକୁ ରଖିଥିଲେ, ତାକୁ ଆ ଦେହରେ ପକାଇଦେବା। ଫ୍ରେଣ୍ଡ, ଇଏ ହେଇଗଲାଣି। ଇଏ ଟିକେ ପୋଡ଼ପୋଡ଼ିଆ କରିକିନି ଭଜା ହେବ। ଏଥରକ ଆକୁ ଫ୍ରେଣ୍ଡ ଆକୁ କାଢ଼ିଦେବା। ହେଇଗଲାଣି ଫ୍ରେଣ୍ଡ। ଇଏ ନିମ ପତ୍ର, ତା ଫୁଲ, ନିମ ପତ୍ର ବହୁତ କମ୍, ତା ଫୁଲ ଆଉ ଆଳୁ ବାଇଗଣ ଇଏ ଭଜା। ଫ୍ରେଣ୍ଡ, ରେଡ଼ି ହେଇଗଲା ନିମ ଫୁଲ ବାଇଗଣ ଆଳୁ ଭଜା। ଫ୍ରେଣ୍ଡ, କେମିତି ଲାଗୁଛି କହିବେ। ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି ଫ୍ରେଣ୍ଡ।